କାମାକ୍ଷାନଗରରେ ନିୟୋଜିତ ହୋଇଥିବା ଘରୋଇ ବିଦ୍ୟୁତ୍ ବିତରକ ସଂସ୍ଥା ଟାଟା କଂମ୍ପାନିର ମନମୂଖୀ କାର୍ଯ୍ୟକୁ ନେଇ କାମାକ୍ଷାନଗର ଓକିଲ ସଂଘ ତରଫରୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଶତାଧିକ ସଦସ୍ୟ ସଭାପତି ଧର୍ମାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ କୋର୍ଟ ପରିସରରୁ ଏକ ରାଲି ବାହାର କରି ସହର ପରିକ୍ରମା କରି ଟାଟା କମ୍ପାନୀର ବିରୋଧରେ ସ୍ଲୋଗାନ ଦେଇଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଉପଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ତହସିଲଦାର ସଞ୍ଜୟ ରାଉତଙ୍କୁ ଏକ ଦାବିପତ୍ର ଦେଇଥିଲେ। ମୁଖ୍ୟତଃ ଟାଟା କମ୍ପାନୀ ମନ ଇଚ୍ଛା ବିଲ୍ ବଢ଼ାଇବା, ଲୋକଙ୍କ ଘରେ ଅତର୍କିତ ଭାବେ ଚଢ଼ାଉ କରିବା, ପୂର୍ବରୁ ବକେୟା ଥିବା ବିଲ୍ ସଂଶୋଧନ କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଟଙ୍କା ଆଦାୟ କରିବା, କରୋନା ମହାମାରୀ ସମୟରେ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ କମ୍ପାନୀର କର୍ମଚାରୀମାନେ ବିନା ଅନୁମତିରେ ଘରେ ପଶି ଲୋକମାନଙ୍କ ଠାରୁ ଜୋର ଜବରଦସ୍ତ ବିଲ୍ ଆଦାୟ କରୁଥିବା ଭଳି ଅଭିଯୋଗ କରିଛି ଓକିଲ ସଂଘ। ଟାଟାର ଏଭଳି କାର୍ଯ୍ୟକୁ ଓକିଲ ସଂଘ ତୀବ୍ର ବିରୋଧ କରୁଛି। ଏହାକୁ ଯଦି ତୁରନ୍ତ ବନ୍ଦ ନ କରାଯାଏ, ତେବେ ଆଗାମୀ ଦିନରେ ଟାଟା କମ୍ପାନୀକୁ ସହର ମଧ୍ୟରେ କାର୍ଯ୍ୟ କରାଇ ଦିଆଯିବ ନାହିଁ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।